ନମସ୍କାର ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚଳଚ୍ଚିତ୍ର ଚେକ୍ ରିଭ୍ୟୁରେ। ଆଜି ଆମେ କଥା ହେବାକୁ ଯାଉଛୁ ଅନୁଭବ ମହାନ୍ତିଙ୍କର ଅତ୍ୟନ୍ତ ଭାବପ୍ରବଣ ଆତ୍ମୀୟ ଫିଲ୍ମ ଚାରିଧାମ ଏ ଜର୍ଣ୍ଣି ୱିଦିନ୍ ବିଷୟରେ। ଏହି ଫିଲ୍ମ କେବଳ ଗୋଟିଏ ଯାତ୍ରାର କାହାଣୀ ନୁହେଁ, ଏହା ହେଉଛି ପୁଅ ଓ ମାତା ପିତାଙ୍କର ଭଲ ପାଇବା, ତ୍ୟାଗ, ଭକ୍ତିର ଏକ ଅପୂର୍ବ ଅନୁଭବ। ଫିଲ୍ମର ଅନୁଭବ ମହାନ୍ତି ଅଭି ଭୂମିକାରେ ଦେଖାଯାଇଛନ୍ତି। ଆରମ୍ଭରେ ଅଭିକୁ ଏକ ଦାୟିତ୍ୱହୀନ ଓ ଲକ୍ଷ୍ୟହୀନ ଯୁବକ ଭାବରେ ଦେଖାଯାଏ, କିନ୍ତୁ ତାଙ୍କର ଜୀବନ ପୁରା ପରିବର୍ତ୍ତନ ହୋଇଯାଏ ଯେତେବେଳେ ସେ ନିଜ ମାତା ପିତା ଜୀବନର ସବୁଠାରୁ ବଡ଼ ସ୍ୱପ୍ନ ଚାରିଧାମ ଯାତ୍ରା ପୂରଣ କରିବାକୁ ନିଷ୍ପତ୍ତି ନେଇଥାଏ। ଜଗନ୍ନାଥ ପୁରୀ ଆରମ୍ଭ କରି ରାମେଶ୍ୱରମ, ଦ୍ୱାରକା, ବଦ୍ରିନାଥ ପର୍ଯ୍ୟନ୍ତ ତାଙ୍କର ଯାତ୍ରା ଅନେକ କଷ୍ଟ, ଭାବନା, ପରୀକ୍ଷା ଆସିଥାଏ। ଫିଲ୍ମର କ୍ଲାଇମାକ୍ସ ଦର୍ଶକ ହୃଦୟକୁ ଛୁଇଁଯାଏ। ବରଫ ଢାକା ପାହାଡ଼ ମଧ୍ୟରେ ଅଭି ନିଜ ମାତା ପିତାଙ୍କୁ କାନ୍ଧରେ ସେହି ବୋହି ନେଉଥିବା ଦୃଶ୍ୟ ସତରେ ଅତ୍ୟନ୍ତ ଭାବପ୍ରବଣ। ଅନୁଭବ ମହାନ୍ତି ଏହି ଫିଲ୍ମରେ ନିଜ କ୍ୟାରିୟର ଅତ୍ୟନ୍ତ ଭଲ ପରଫର୍ମାନ୍ସ ଦେଇଛନ୍ତି। କମେଡି, ଇମୋସନ ସବୁକିଛି ସେ ଖୁବ୍ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଛନ୍ତି। ମାତା ପିତାଙ୍କର ଭୂମିକା ମଧ୍ୟ ଅତ୍ୟନ୍ତ ସ୍ୱାଭାବିକ, ହୃଦୟସ୍ପର୍ଶୀ ଲାଗିଛି। ଫିଲ୍ମର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଓ ଭକ୍ତିମୟ ଗୀତଗୁଡ଼ିକ କାହାଣୀକୁ ଆହୁରି ଭାବପ୍ରବଣ କରିଛି। ଚାରିଧାମର ସୁନ୍ଦର ଲୋକେସନ, ପାହାଡ଼, ମନ୍ଦିର, ଯାତ୍ରାର ଭିଜୁଆଲ ବହୁତ ଗ୍ରାଣ୍ଡ ଲାଗିଛି। ସିନେମାଟୋଗ୍ରାଫି ଫିଲ୍ମର ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ। ପଜିଟିଭ୍ ପଏଣ୍ଟ: ହୃଦୟସ୍ପର୍ଶୀ କାହାଣୀ, ଅନୁଭବଙ୍କ ଜବରଦସ୍ତ ଅଭିନୟ, ଫ୍ୟାମିଲି ଓ ଡିଭୋସନ ଇମୋସନ, ସୁନ୍ଦର ଭିଜୁଆଲ ଓ ମ୍ୟୁଜିକ୍। ନେଗେଟିଭ୍ ପଏଣ୍ଟ: କିଛି ସିନ୍ ଅଳ୍ପ ଲମ୍ବା ଲାଗିପାରେ। ଫାଇନାଲ ଭର୍ଡିକ୍ଟ: ଚାରିଧାମ ଏ ଜର୍ଣ୍ଣି ୱିଦିନ୍ ହେଉଛି ଏମିତି ଗୋଟିଏ ଫିଲ୍ମ ଯାହା ପରିବାର ସହ ବସି ଦେଖିବାକୁ ଇଚ୍ଛା ହେବ। ଏହା କେବଳ ଏକ ମୁଭି ନୁହେଁ, ଏହା ଭକ୍ତି, ପରିବାର ଓ ଭଲ ପାଇବାର ଏକ ଅନୁଭବ। ଆପଣମାନେ ଏହି ଫିଲ୍ମ ଦେଖିଛନ୍ତି କି? କମେଣ୍ଟ କରି ନିଜ ମତାମତ ନିଶ୍ଚୟ ଜଣାନ୍ତୁ।